ଟି-20 ବିଶ୍ୱକପ୍ ଖେଳିବନି ବାଂଲାଦେଶ। ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। କିନ୍ତୁ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଚ୍ୟାନେଲ ବହୁତ ଜଲ୍ଦି ମନିଟାଇଜ୍ ହେବାକୁ ଯାଉଛି। ଏ ବାଂଲାଦେଶ କ'ଣ କହିଲା, କାହିଁକି ଖେଳିବନି ସେ ଟି-20 ବିଶ୍ୱକପ୍, ଏଇ ରିପୋର୍ଟରେ, ମାନେ ଏଇ ଖବରରେ ଆପଣମାନେ ଜାଣି ରଖନ୍ତୁ। ଆଗାମୀ ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା କୂଟନୈତିକ ଉତ୍ତେଜନା ଏବେ କ୍ରିକେଟ କ୍ଷେତ୍ରକୁ ବ୍ୟାପି ଯାଇଛି। ଭାରତରେ ନିର୍ଦ୍ଧାରିତ ଏହାର ଚାରୋଟି ଲିଗ୍ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ବାଂଲାଦେଶ ଆନୁଷ୍ଠାନିକ ଭାବରେ ଦାବି କରିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ନିର୍ଦ୍ଦେଶରେ ଆଇପିଏଲ୍ ଫ୍ରାଞ୍ଚାଇଜି କୋଲକାତା ନାଇଟ୍ ରାଇଡର୍ସ ନିକଟରେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ମୁକ୍ତ କରିବା ପରେ ଏହି ଦାବି ଆସିଛି। ବାଂଲାଦେଶ ସରକାର ପରାମର୍ଶଦାତା ଆସିଫ ନଜରାଲ ସ୍ପଷ୍ଟ କରିଛନ୍ତି ଯେ ସେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଏ ସମ୍ପର୍କରେ ଆଇସିସିକୁ ଏକ ଲିଖିତ ଚିଠି ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଜରାଲ ଯୁକ୍ତି ଦେଇଛନ୍ତି ଯେ ଯଦି ଜଣେ ପ୍ରମୁଖ ବାଂଲାଦେଶ ଖେଳାଳି ଚୁକ୍ତିବଦ୍ଧ ହେବା ସତ୍ତ୍ୱେ ଭାରତରେ ସୁରକ୍ଷିତ ଅନୁଭବ କରନ୍ତି ନାହିଁ କିମ୍ବା ତାଙ୍କୁ ଖେଳିବାର ବାରଣ କରାଯାଇଥାଏ, ତେବେ ସମଗ୍ର ଜାତୀୟ ଦଳର ଭାରତ ଗସ୍ତ ପାଇଁ ସୁରକ୍ଷା ଚିନ୍ତାର ବିଷୟ ହୋଇପାରେ। କେକେଆର୍ ଦ୍ୱାରା 9.2 କୋଟିରେ କିଣିଥିବା ମୁସ୍ତାଫିଜୁର ରହମାନଙ୍କୁ ରାଜନୈତିକ ପରିସ୍ଥିତି ଦର୍ଶାଇ ମୁକ୍ତ କରାଯାଇଛି, ଯାହା ବିବାଦକୁ ଆହୁରି ଖୋରାକ ଯୋଗାଇଛି। ତେବେ ବାଂଲାଦେଶର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଲିଗ୍ ମ୍ୟାଚ୍ ଭାରତର ଦୁଇଟି ପ୍ରମୁଖ ସହରରେ ଖେଳାଯିବାକୁ ସ୍ଥିର ହୋଇଥିଲା। କାର୍ଯ୍ୟସୂଚୀ ଅନୁଯାୟୀ ବାଂଲାଦେଶ ଫେବୃଆରୀ 7ରେ ୱେଷ୍ଟଇଣ୍ଡିଜ୍, ଫେବୃଆରୀ 9ରେ ଇଟାଲୀ, ଫେବୃଆରୀ 14ରେ ଇଂଲଣ୍ଡ ବିପକ୍ଷରେ କୋଲକାତାର ପ୍ରଥମ ତିନୋଟି ମ୍ୟାଚ୍ ଖେଳିବ। ଏହାପରେ ଫେବୃଆରୀ 17ରେ ନେପାଳ ବିପକ୍ଷରେ ସେମାନଙ୍କ ଶେଷ ଲିଗ୍ ମ୍ୟାଚ୍ ମୁମ୍ବାଇରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିଲା। ସୁରକ୍ଷା ଚିନ୍ତା ଏବଂ ଜାରି ଉତ୍ତେଜନା ଯୋଗୁଁ ବାଂଲାଦେଶ ଚାହୁଁଛି ଯେ ଏହି ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରାଯାଉ, ଯେଉଁଠାରେ ପାକିସ୍ତାନ ଦଳର ପୂର୍ବରୁ ମ୍ୟାଚ୍ ଖେଳୁଛି। ତେବେ ଆପଣମାନେ ଜାଣିବା ନିହାତି ଜରୁରୀ ଯେ ବିସିସିଆଇର ଏଥିପ୍ରତି ପ୍ରତିକ୍ରିୟା କ'ଣ। ବିସିସିଆଇ ସୂତ୍ରଗୁଡ଼ିକ ବାଂଲାଦେଶର ଦାବିକୁ ସମ୍ପୂର୍ଣ୍ଣ ଅବାସ୍ତବ ବୋଲି ବର୍ଣ୍ଣନା କରିଛି। ବୋର୍ଡ କହିଛି ଯେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ମାତ୍ର ଗୋଟିଏ ମାସ ବାକି ଥିବାରୁ ମ୍ୟାଚ୍ ସ୍ଥାନାନ୍ତର କରିବା ଏକ ଦୁଃସ୍ୱପ୍ନ ହେବ। ବିସିସିଆଇ ଅନୁଯାୟୀ କେବଳ ସ୍ଥାନ ପରିବର୍ତ୍ତନ କରିବା ଚ୍ୟାଲେଞ୍ଜିଂ ନୁହେଁ, ବରଂ ଏତେ କମ୍ ସମୟ ମଧ୍ୟରେ ପ୍ରତିପକ୍ଷ ଦଳର ଯାତ୍ରା, ହୋଟେଲ ବୁକିଂ, ପ୍ରସାରଣକୁ ପରିଚାଳନା ଏବଂ ସୁରକ୍ଷା ବ୍ୟବସ୍ଥାର ପୁନର୍ଗଠନ କରିବା ପ୍ରାୟ ଅସମ୍ଭବ। ବୋର୍ଡ ସ୍ପଷ୍ଟ କରିଛି ଯେ ଗୋଟିଏ ଦେଶର ଇଚ୍ଛା ଉପରେ ଆଧାର କରି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଗଠନ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେବେ କିନ୍ତୁ ବିସିସିଆଇର ଏଭଳି ରିପ୍ଲାଏ ଆପଣଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆମେ ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।